କେନ୍ଦ୍ରାପଡ଼ା ଜିଲ୍ଲାରେ ଅନୁସୂଚିତ ଜାତି ଜନଜାତି ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଓ ମୌଳିକ ଅଧିକାରରୁ ବଞ୍ଚିତ କରାଯାଉଥିବା ଅଭିଯୋଗ କରି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଛି ରାଷ୍ଟ୍ରୀୟ ଦଳିତ ମହାସଭା ଓ ଜିଲ୍ଲା ST ST Agent Action Committee। ଅଭିଯୋଗ ଅନୁଯାୟୀ, ପଟ୍ଟାମୁଣ୍ଡାଇ ପୋଲିସ ସବ୍ ଡିଭିଜନ ଅଧୀନ ରାଜକନିକା ଥାନା ଅଞ୍ଚଳରେ ଜଣେ ଦଳିତ ମହିଳାଙ୍କୁ ବାରମ୍ବାର ଦୁଷ୍କର୍ମ କରାଯିବା ଓ ପୋଲିସ ଏତଲା ନ ରଖିବା, ରାଜନଗର ଥାନା ଅଧୀନରେ ଜଣେ ନାବାଳିକାଙ୍କୁ ଆତ୍ମହତ୍ୟା ପାଇଁ ଉସୁକାଇବା ଭଳି ସଙ୍ଗୀନ ମାମଲା ଥାନାରେ ଦାୟର ହୋଇଥିଲା ବେଳେ ପୋଲିସ ଏତଲା ରୁଜୁ କରୁନଥିବାରୁ ବାଧ୍ୟ ହୋଇ ରାଷ୍ଟ୍ରୀୟ ଦଳିତ ମହାସଭା ପକ୍ଷରୁ ଡିଜିଙ୍କୁ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ଓ ଥାନା ଅଧିକାରୀଙ୍କ ବିରୁଦ୍ଧରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ଡିଜିଙ୍କ ହସ୍ତକ୍ଷେପ ପରେ ମାମଲାଗୁଡ଼ିକୁ ପୋଲିସ ଦାୟର କରିଥିବା ବେଳେ ଅପରାଧୀଙ୍କୁ ଗିରଫ ନକରି ହାତ ବାନ୍ଧି ବସିଛି କେନ୍ଦ୍ରାପଡ଼ା ପୋଲିସ। ଅପରପକ୍ଷେ ଏନେଇ ଅଭିଯୋଗ କଲେ ଦଳିତମାନଙ୍କୁ ମିଛ ମାମଲାରେ ବାନ୍ଧି ପୋଲିସ ଫସାଉଥିବା ଅଭିଯୋଗ କରିଛନ୍ତି ବିଜେଡ଼ିର ସାଧାରଣ ସମ୍ପାଦକ ତଥା ରାଷ୍ଟ୍ରୀୟ ଦଳିତ ମହାସଭାର ରାଜ୍ୟ ସଭାପତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।